ନମସ୍ତେ ବନ୍ଧୁଗଣ, ଆସନ୍ତୁ ରୂଢ଼ିର ଚତୁର୍ଥ ଭାଗ ଉପମାଯୁକ୍ତ ରୂଢ଼ି ଓ ଲୋକବାଣୀ ବିଷୟରେ ଜାଣିବା। ଦେଖନ୍ତୁ, ଉପମାଯୁକ୍ତ ରୂଢ଼ି ଅନେକ ସମୟରେ ଏକ ବସ୍ତୁ ସହ ସାଦୃଶ୍ୟ ପ୍ରଦାନ କରି ରୂଢ଼ି ପ୍ରୟୋଗ କରାଯାଏ। ଏଗୁଡ଼ିକୁ ଉପମାଯୁକ୍ତ ରୂଢ଼ି କହନ୍ତି ବା ଆକୁ ମଧ୍ୟ ତୁଳନାତ୍ମକ ରୂଢ଼ି ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ମୁଁ ସଂସ୍କୃତ ଶ୍ଳୋକ ବୁଝାଉଛି, ତୁମେ ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛ, ବୁଝୁଛ ନା ନାହିଁ? କାଠଗଣ୍ଡି ପରି ଶୋଇବା। ମୁଁ ଯେତେବେଳେ ଶୁଏ କାଠଗଣ୍ଡି ପରି ଶୁଏ। ଶୋଇବା ବେଳେ କେହି ତାକୁ ଟେକି ନେଲେ ବି ଜାଣିପାରିବ ନାହିଁ। କୁକୁର ପରି ଧାଇଁବା। ଉପୁରି 2 ପଇସା ଲୋଭରେ କିରାନୀଟା କଣ୍ଟ୍ରାକ୍ଟରଙ୍କ ପଛରେ କୁକୁର ପରି ଧାଇଁଛି। ଖୁଣ୍ଟଟା ପରି ଠିଆ ହେବା। ତୁମେ କାହିଁକି ଏଠି ଖୁଣ୍ଟଟା ପରି ଠିଆ ହୋଇଛ? ଘୋଡ଼ା ପରି ହସିବା। ସଭା ଭିତରେ ଘୋଡ଼ା ପରି ହେଁ ହେଁ ହୋଇ ହସିବା ଆଦୌ ଭଲ ନୁହେଁ। ଚକ୍ରି ପରି ଧାଇଁବା। ସବିତା ଭୋଜିଭାତ ବେଳେ ଚକ୍ରି ପରି ଧାଆନ୍ତି। ଛୁଞ୍ଚି ପରି ମୁହଁ କରିବା। ତାର କ'ଣ ହୋଇଛି? ସେ କାହିଁକି ଛୁଞ୍ଚି ପରି ମୁହଁ କରିଛି? ଜୋକ ପରି ଲାଗିବା। ରାମବାବୁ ଭାରି ଜିଦିଆ। ସେ ଯେଉଁଥିରେ ଲାଗନ୍ତି ଜୋକ ପରି ଲାଗିଥାନ୍ତି। ଢିଙ୍କି ପରି ପଡ଼ି ରହିବା। ମାଧିଆ ବଡ଼ ଅଳସୁଆ, ସବୁବେଳେ ଢିଙ୍କି ପରି ଘରେ ପଡ଼ିଥାଏ। ପେଡ଼ି ପରି ମୁହଁ କରିବା। ଗଣେଶ ପୂଜାରେ ନୂଆ ପୋଷାକ ହେଲା ନାହିଁ ବୋଲି ଝିଅଟି ପେଡ଼ି ପରି ମୁହଁ କରିଛି। ପବନ ପରି ଧାଇଁବା। ଅରୁଣ ଭାରି କାମିକା, ସେ ସବୁବେଳେ ପବନ ପରି ଧାଇଁଥାଏ। ପ୍ରସାଦ ପରି ପାଇଦେବା। ତାକୁ ଏତେ ଭୋକ ଯେ ପତରରେ ଲାଗୁ ଲାଗୁ ପ୍ରସାଦ ପରି ପାଇଦେଉଛି। ବରଡ଼ା ପତର ପରି ଥରିବା। ମିଛ କହି ଧରା ପଡ଼ିବାରୁ ମାଧବ ପ୍ରଧାନ ଶିକ୍ଷକଙ୍କ ଆଗରେ ବରଡ଼ା ପତ୍ର ପରି ଥରୁଛି। ବଗ ପରି ବସିବା। ଶରତ ସବୁବେଳେ ବହି ଧରି ବଗ ପରି ବସିଥାଏ। ସେ ଗୋଟାଏ ପୁସ୍ତକ କୀଟ। ଶୁଆ ପରି ଘୋଷିବା। ଗୀତାକୁ ବୁଝିଲେ ସିନା ହେବ, ଶୁଆ ପରି ଘୋଷିଲେ କ'ଣ ହେବ? ଷଣ୍ଢ ପରି ଲଢ଼ିବା। ଦୁଇ ମାଲ ଷଣ୍ଢ ପରି ଲଢ଼ୁଛନ୍ତି, ଦେଖିବା କିଏ ଜିତୁଛି। ସାପ ପରି ଫଁ ଫଁ ହେବା। ଆଜି କାହିଁକି ଅଫିସର ସାପ ପରି ଫଁ ଫଁ ହେଉଛନ୍ତି? କାହା ଉପରେ ରାଗିଛନ୍ତି କି? ସିଂହ ପରି ଯୁଝିବା। ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ସପ୍ତରଥୀଙ୍କ ସହ ସିଂହ ପରି ଯୁଝିଥିଲେ। ହାତୀ ପରି ଝୁଲିବା। ପିଲାଟି ମା କୋଳରେ ହାତୀ ପରି ଝୁଲୁଛି। ହରିଣ ପରି ଚଙ୍ଗଚଙ୍ଗ ହେବା। ଟୁଟୁ ଭାରି ଅସ୍ଥିର, ସବୁବେଳେ ହରିଣ ପରି ଚଙ୍ଗଚଙ୍ଗ ହେଉଥାଏ। ଲୋକବାଣୀ। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକ ଲୋକବାଣୀ ନାମରେ ପ୍ରସିଦ୍ଧ। ପ୍ରତି ଭାଷାରେ ଲୋକବାଣୀ ଅଛି। ଲୋକବାଣୀରେ ଯୁଗ ଯୁଗର ଅନୁଭୂତିର ଛାପ ଥାଏ। ଏଗୁଡ଼ିକ ସାହିତ୍ୟ ଭଣ୍ଡାରର ରତ୍ନ ସ୍ୱରୂପ। କେତୋଟି ଜନପ୍ରିୟ ଲୋକବାଣୀ ନିମ୍ନରେ ପ୍ରଦତ୍ତ ହୋଇଛି। ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୁଏ ନାହିଁ। ଅନ୍ଧ ପାଣି ବହିଲେ ତିନି ଜଣ ନିକମା। ଅଯୋଗ୍ୟ ଲୋକକୁ କାମ ଦେଲେ ଜଣକ ଜାଗାରେ ତିନି ଜଣ ଲୋଡ଼ା ହୁଅନ୍ତି। ଅନ୍ଧ ହାତୀ ଦେଖିବା। ଅନ୍ଧ ହାତୀର ଗୋଟିଏ ମାତ୍ର ଅଙ୍ଗକୁ ଛୁଇଁ ଯାହା ବୁଝେ, ହାତୀଟା ସେହିପରି ବୋଲି କହିଥାଏ। ସମ୍ପୂର୍ଣ୍ଣ ହାତୀଟିକୁ ସେ ଜାଣିପାରେ ନାହିଁ। ତେଣୁ ହାତୀ ସମ୍ପର୍କରେ ଅନ୍ଧର ଉକ୍ତି ଭ୍ରମାତ୍ମକ। ଅଳସୁଆର ବାରବାଟୀ ଚାଷ। ଅଳସୁଆ ଲୋକ ବୃଥା ଗାଲୁ ମାରିବା। ଅରନ କରେ ବରନ ବସ୍ତର କରେ ହୀନ। ଅନ୍ନ ଦେହର ରଙ୍ଗ ଫୁଟାଏ, ଲୁଗାପଟା ବିନା ଇଜ୍ଜତ ଯାଏ। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଅତି ଲଜ୍ଜାଜନକ କଥା ପ୍ରକାଶ କରି ହୁଏ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜର ଲୋକ ଶତ୍ରୁ ହୁଏ। ଅତି ଭକ୍ତି ଚୋରର ଲକ୍ଷଣ। ଦେଖାଇ ହେବା ଢଙ୍ଗ, କାର୍ଯ୍ୟ ହାସଲ ପାଇଁ ନମ୍ର ଆଚରଣ। ଅର୍ଥ ସବୁ ଅନର୍ଥର ମୂଳ। ଟଙ୍କା ପଇସା ବହୁ ଗୋଳମାଳର ହେତୁ ହୋଇଥାଏ। ଅଗ୍ନିକି ପବନ ସାହା। କୌଣସି କାମ ଆରମ୍ଭ କରିଦେଲେ ସାହାଯ୍ୟ ମିଳେ। ଅରକ୍ଷିତଙ୍କୁ ଦୈବ ସାହା। ଯାହାର କେହି ନାହିଁ ତାକୁ ଭଗବାନ ସାହାଯ୍ୟ କରନ୍ତି।
ଅଜଣା ଚାଉଳରେ ଭାତ ରାନ୍ଧିବା। ଅତି ସାଧାରଣ ବିଷୟରେ ନିଜର ଅଜ୍ଞତା ପ୍ରକାଶ କରିବା। ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା। ଅପାଳକ ରାଇଜରେ ବିଜୁଳି ଲକ୍ଷେ ଟଙ୍କା। ଯେଉଁଠି ଯେଉଁ ଜିନିଷ ମିଳେ ନାହିଁ, ସେଠି ସେଇ ବସ୍ତୁର ଅଭାବ ବି ମୂଲ୍ୟବାନ। ଅମୃତ ହାଣ୍ଡିରେ ବିଷ କଣିକା। ବିନ୍ଦୁଏ ବିଷ ବି ହାଣ୍ଡିଏ ଅମୃତକୁ ନଷ୍ଟ କରିଦିଏ। ଅଧୁଆ ମୂଳା ଯେ ଧୁଆ ମୂଳା ସେ, ଧୁଆ ମୂଳା ଅଧୁଆ ମୂଳା ସମାନ। ଯେଉଁଠି ଭଲ ମନ୍ଦର ବିଚାର ହୁଏ ନାହିଁ। ଅସଙ୍ଗରେ ସଙ୍ଗୀତା କାଠ ଘଣ୍ଟ ଲମ୍ବିତା। ମନ୍ଦ ଲୋକ ସଙ୍ଗେ ସାଙ୍ଗ ହେଲେ ନିଜର ସମ୍ମାନ ନଷ୍ଟ ହୁଏ। ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ। ଧନ ଥିଲେ ଲୋକର ଅଭାବ ନାହିଁ। ଅଜାତିକି ବଣିଜ ଅଡ଼ୁଆ। ଯାହାର ଯେଉଁଥିରେ ଜ୍ଞାନ ନଥାଏ, ସେ ସେହି କାମ କଲେ ଅପଦସ୍ଥ ହୁଏ। ଅନ୍ଧ ଥରେ ବାଡ଼ି ହଜାଏ, ମଣିଷ ଅଭିଜ୍ଞତାରୁ ଶିଖେ। ଅତି ପରିଚୟେ ଗୌରବ ନଷ୍ଟ। ଅତ୍ୟଧିକ ବନ୍ଧୁତା ହାନିକାରକ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ସବୁବେଳେ ଖରାପ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ପାଣ୍ଡିତ୍ୟ ପ୍ରକାଶ ଅର୍ଥହୀନ। ଆ ବଳଦ ମୋତେ ବିନ୍ଧ। ବିପଦକୁ ଡାକି ଆଣିବା। ଆଲୋ ସଖୀ, ଆପଣା ମହତ ଆପେ ରଖି। ନିଜର ସମ୍ମାନ ନିଜ ହାତରେ। ଆୟ ଦେଖି ବ୍ୟୟ କର, ମିତବ୍ୟୟୀ ହୁଅ। ଆଖିରେ ଆଙ୍ଗୁଠି ପୂରାଇବା, ଠକିବା। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଭଗବାନ ଦୟା କଲେ ମଣିଷର ସବୁ ଦୁଃଖ ଦୂର ହୁଏ। ଆକାଶ ପାତାଳ ବହୁ ପାର୍ଥକ୍ୟ। ଆଗତ କୁହା ପର ଗାଈ ଦୁହାଁ। ଉପରେ ପଡ଼ି କହିବା। ଆଗତା ଚଢ଼େଇକି ବେସର ବଟା। ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ଆପଣା ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ଆପଣା ବୁଦ୍ଧିରେ କାମ କରିବା ଉଚିତ। ଆପେ ବଞ୍ଚିଲେ ବାପର ନାମ। ନିହାତି ସ୍ୱାର୍ଥପରତା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ସ୍ୱାବଲମ୍ବୀ ହେବା। ଆକାଶ କଇଁଆ ଚିଲିକା ମାଛ। ଅସମ୍ଭବ ବିଷୟ ପ୍ରତି ଆଶାୟୀ ହେବା। ଉଡ଼ନ୍ତା ଚଢ଼େଇର ପର ଗଣିବା। ଗୂଢ଼ ରହସ୍ୟ ଭେଦ କରିବା। ଉଷୁନା ଧାନ ଗଜା ହେବା। ଅସମ୍ଭବ କଥା ସମ୍ଭବ ହେବା। ଉଡ଼ି ନ ଜାଣି ପଶା ମାନିବା। ହାରିବା ଲୋକ ଶରଣ ପଶିବା। ଉପର କେଡ଼େ ସୁନ୍ଦର, ଭିତରେ ପୋଡ଼ା ଅଙ୍ଗାର। ଉପରେ ମଧୁର କଥା କହି ଭିତରେ କପଟ କରୁଥିବା ଲୋକ। ଊଣା ହିଡ଼ ଯେଉଁଠି, ଜଳ ଗଡ଼େ ସେଇଠି। ଦୁର୍ବଳତା ପରାଜୟର କାରଣ। ଋଷି ଜଟା ଛିଣ୍ଡାଇବା। ଅତି ସହଣିକ ଲୋକ ଯେଉଁ କଥା ସହି ନ ପାରେ। ଏକା ମାଘକେ ଶୀତ ଯାଏନି। ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥସିଦ୍ଧି ସମ୍ଭବ ନୁହେଁ। ଏକା ହାତରେ ତାଳି ବାଜେ ନାହିଁ। କଳି ଦୁଇ ପକ୍ଷରୁ ନେଇ ହୁଏ। ଏ ବର୍ଷର ମଳୁ ଆର ବର୍ଷକୁ ବଇଦ। ଅଭିଜ୍ଞତା ସବୁ ଶିଖାଏ। ଏକା ତୁଣ୍ଡରେ ଉଆ ଉଷୁନା। ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ଏକ ମନ ହେଲେ ସମୁଦ୍ର ଶଙ୍ଖେ। ଏକତା ବଳରେ ଅସାଧ୍ୟ ସାଧନ ହୁଏ। ଏକା ମାଧିଆ 22 ପଳ। ଜଣକୁ ସମ୍ଭାଳିବା କଷ୍ଟ। ଓଟ ମୁହଁରେ ଜିରା। ବେଶୀ ଲଢ଼ୁଥିବା ଲୋକକୁ କମ୍ ଦେବା। ଅଧ ସାଙ୍ଗରେ ବଣଭୁଆ ବାଇ। ସମର୍ଥ ଲୋକ ସହ ଅସମର୍ଥ ଲୋକ ସାଥୀ ହେବା। ଔଷଧ ରାଗରେ ତାଟିଆ କାମୁଡ଼ିବା। ଜଣକ ବିରୋଧରେ କିଛି କରି ନ ପାରି ଅନ୍ୟ ଉପରେ ଦାଉ ସାଧିବା। କଥା ମାଜିଲେ ମୋଟ। ଗୋଟିଏ କଥାକୁ ଧରି ବସିଲେ ତାହା ବଡ଼ ହୁଏ। କଖାରୁ ବଡ଼ି ଉପରେ ପଡ଼ି, ଉପରେ ପଡ଼ି କହିବା। କଖାରୁ ଚୋରକୁ ମୁଣ୍ଡ କାଟ। ମଧୁଆ ଭୋକ ବିକଳରେ ଜମିଦାର ବାବୁଙ୍କ ବାଡ଼ିରୁ ଗୋଟାଏ କାକୁଡ଼ି ଖାଇଥିଲା। ସେଥିପାଇଁ ଜମିଦାର ତାକୁ 100 ଟଙ୍କା ଜରିମାନା କରିଛନ୍ତି। ଯାହାକୁ କହନ୍ତି କଖାରୁ ଚୋରକୁ ମୁଣ୍ଡ କାଟ। କଜଳ ପାତିଆ ଭଲ ଲୋକ। ମଧ୍ୟସ୍ଥି ଲୋକ କ୍ଷତିଗ୍ରସ୍ତ ହେବା। କୂପମଣ୍ଡୁକ କୂଅବେଙ୍ଗ। ସଙ୍କୁଚିତ ପରିବେଶରେ ବଢ଼ିଥିବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା। ଗଣ୍ଡି ଅଳସୁଆ। କଙ୍କଡ଼ାକୁ ଗଳିପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ।
କାହାର ପୁଷମାସ କାହାର ସର୍ବନାଶ। ଜଣକର ଲାଭ ବେଳେ ଅନ୍ୟର କ୍ଷତି। କୀଚକ ବାହୁବଳେ ବିରାଟ ରାଜା। ଅନ୍ୟର ସାହାଯ୍ୟରେ ବଡ଼ ହେବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଜଣକଠାରୁ ସାହାଯ୍ୟ ନେଇ ଅନ୍ୟର କାମ କରିବା। କପାଳରେ ହାତ ଦେଇ ବସିବା, ହତାଶ ହେବା। କିଂକର୍ତ୍ତବ୍ୟବିମୂଢ଼। କ'ଣ କରିବି କିଛି ସ୍ଥିର କରି ନ ପାରିବା। କାନମୁଣ୍ଡ ଆଉଁସି ଘରକୁ ଫେରିବା। ନିରାଶ ହୋଇ ଘରକୁ ଫେରିବା। କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। ପ୍ରକୃତି ବଦଳେ ନାହିଁ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ବୃହତ୍ତର ସ୍ୱାର୍ଥ ପାଇଁ ନଗଣ୍ୟ ଦାନ। କେଉଁ ଗାଈର ଗୋବର। ଅତି ସାମାନ୍ୟ ମଣିଷ, ଅକ୍ଷମ, ଅଯୋଗ୍ୟ। କାଲ ଆଗରେ ମୂଳା ଚୋବାଇବା। ଯେ କିଛି ବୁଝେ ନାହିଁ ତାକୁ କହିବା। କଷ୍ଟ କଲେ କୃଷ୍ଣ ମିଳନ୍ତି। ସବୁ ସିଦ୍ଧିର ମୂଳ କଠିନ ଶ୍ରମ। କାଉଁରିଆ କାଠି ଭାଙ୍ଗିବ ସିନା ନଇଁବ ନାହିଁ। ଦୃଢ଼ ପ୍ରତିଜ୍ଞ ଲୋକ ନିଜର ପ୍ରତିଜ୍ଞା ପାଇଁ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା। କୁଆ କାନ ନେଇଗଲା ଶୁଣି କୁଆ ପଛରେ ଗୋଡ଼ାଇବା। ଗୁଜବକୁ ବିଶ୍ୱାସ କରିବା। କଅଁଳ ଲୁହାକୁ ବିଲେଇ କାମୁଡ଼େ। ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। କଳାକୁ ଧଳା, ଧଳାକୁ କଳା କରିବା। ସତକୁ ମିଛ, ମିଛକୁ ସତ କରିବା। କୁହା ମୁଣ୍ଡା କପିଳା। କଥା କହେ, କାମ କରେ ନାହିଁ। କଳିଯୁଗ ଭେଣ୍ଡା। ବେକାର ବସି ବିଳାସରେ ମାତିଥିବା ଯୁବକ। କାଇଁଚ ମାଟିରେ ପଡ଼ିଲେ ବି ତା'ର ଜ୍ୟୋତି ମଉଳେ ନାହିଁ। ଯିଏ ଭଲ ସିଏ ସବୁ ପରିସ୍ଥିତିରେ ଭଲ। କୁଣିଆଙ୍କୁ କିଆଁ କାନ୍ଥ ଗୋରୁ। କାମ କରିନଥିବା ଲୋକଙ୍କୁ କଷ୍ଟ ଜଣାପଡ଼େ ନାହିଁ। କପାଳ ଲିଖନ କେ କରିବ ଆନ। ଭାଗ୍ୟରେ ଯାହା ଥାଏ ତାହା ଘଟେ। କୁସୁମ ପରଶରେ ପଟ ନିସ୍ତରେ। ବିଜ୍ଞ ଲୋକ ସହ ମିଶି ସମ୍ମାନ ପାଇବା। କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଉଛି। କହି ହୁଏ ନାହିଁ କି ନ କହି ରହି ହୁଏ ନାହିଁ। ଖଣ୍ଡା ଧାରରେ ଚାଲିବା। ନିୟମକୁ ମାନି ତଦନୁସାରେ କାମ। ଖାଇବା ପତରରେ ଧୂଳି ଦେବା। ଜୀବିକାରେ ବାଧା ଦେବା। ଖଳ ପର୍ବତ ମାର ମୂଷା। ସାମାନ୍ୟ କାମ ପାଇଁ ବହୁ କଠିନ ଶ୍ରମ। ଗଛ ଚଢ଼ି ନ ଜାଣେ ଯେ କୁଆ ଅଇଁଠା ଖାଏ ସେ। କୌଣସି ଗୋଟିଏ କାମ ଠିକ୍ ଭାବେ କରି ନ ପାରିଲେ ସଫଳତା ମିଳେ ନାହିଁ। ଗହମ ଗୋଟି ଗଣିତା ରୁଟି ଖାଉଛି କିଏ? ଅତ୍ୟନ୍ତ ବ୍ୟୟ ସଙ୍କୋଚ କରିବା। ଗଛର ଛାଇ ମଣିଷର ହାଇ। ଗଛର ଛାଇରେ ଯେପରି ଅନ୍ୟ ଗଛ ଉଧାଏ ନାହିଁ, ମଣିଷର ଅଭିଶାପ ସେହିପରି କ୍ଷତିକାରକ। ଗୁହାଳ ସୁତୁରା ଦେଖି ଗାଈ ହମାଳି ପଶେ। ଅନୁକୂଳ ପରିବେଶ ସମସ୍ତଙ୍କୁ ଆକର୍ଷଣ କରେ। ଗାଁ କନିଆ ସିଙ୍ଘାଣି ନାକି। କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୋଟି ଗୋଟି କରି କୋଟିଏ ହୁଏ। ଅଳ୍ପ ଅଳ୍ପ ସଞ୍ଚୟରେ ବହୁତ ବେଶୀ ହୁଏ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଗଦରା କୋଡ଼େ ଯେତେ ମାଡ଼େ ସେତେ। ଲାଭ କ୍ଷତି ସବୁ ସମାନ। ଗୋବର ଗଣେଶ ନିଷ୍କମା। ଘରେ ନ ପଶୁଣୁ ଚାଳ ବାଜିଲା। ଆରମ୍ଭରୁ ବିଘ୍ନ ହେବା। ଘରେ ଦିଅଁ ନ ପୂଜି ପର ଦିଅଁ ପୂଜିବା। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜର ସଂସ୍କୃତିକୁ ଅବହେଳା କରି ଅନ୍ୟର ସଂସ୍କୃତିକୁ ଅନୁସରଣ କରିବା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ବେଶୀ ହେବା। ଘଡ଼ିକେ ଘୋଡ଼ା ଛୁଟିବା। କ୍ଷଣ କ୍ଷଣକେ ପରିବର୍ତ୍ତନ। ଚାଷୀ ହୁଡ଼ିଲେ ବରଷେ, ଭାଷା ହୁଡ଼ିଲେ ପୁରୁଷେ। ଚାଷୀର ଦୋଷରେ ବର୍ଷଟିଏ ନଷ୍ଟ ହୁଏ, ମାତ୍ର ଭାଷା ନଷ୍ଟ ହେଲେ ଗୋଟିଏ ପୁରୁଷ ନଷ୍ଟ ହୁଏ। ଚକୁଳି ଖାଇବ ନା ବିନ୍ଧ ଗଣିବ। ଅସାର ବିଷୟକୁ ସାର ମନେ କରିବା। ଚାଲି ନ ଜାଣି ବାଟର ଦୋଷ, କାମ ନ ଜାଣି ଜିନିଷର ଦୋଷ ବାଛିବା। ଚୋରକୁ ମାନ କରି ଖପରାରେ ଖାଇବା। କାହା ପ୍ରତି ଅଭିମାନ କରି ଦୁଃଖ ଭୋଗ କରିବା। ଚାଳ ଘର ପୁଅ ଚାଟ, ଭାଟ ଘର ପୁଅ ଭାଟ। ପରିବାର ଅନୁସାରେ ଗୁଣ ନିରୂପିତ ହେବା।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସବୁ ଜାଣି ଛଳନା କରୁଥିବା ବ୍ୟକ୍ତିକୁ କିଛି କହିବା ଅସାର। ଛେଳି ଗୋଡ଼ରେ ଧାନ ମଳିବା। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଜ୍ଞ ଲୋକଙ୍କ ଉପରେ ନ୍ୟସ୍ତ କରିବା। ଛୋଟ ସାପର ବଡ଼ ବିଷ। ଛୋଟ ବୋଲି କାହାକୁ ଅବଜ୍ଞା କରିବା। ଜୋର ଯାହାର ମୁଲକ ତାହାର। ବଳବାନ ଲୋକ ଦୁର୍ବଳକୁ ପରାଭୂତ କରେ। ଜାନ୍ ଯାଉ ମାନ ଥାଉ। ମାନ ବା ଇଜ୍ଜତ ପ୍ରାଣଠାରୁ ଅଧିକ। ଜଡ଼ା ତେଲକୁ ମେଣ୍ଢା ବାଳ। ଖୁବ୍ ଆପଣାର। ଜୋକ ମୁହଁରେ ଲୁଣ। ଗର୍ବ ଭାଙ୍ଗିଦେବା। ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ସାମାନ୍ୟ କଳହରୁ ବଡ଼ ଅନର୍ଥ ସୃଷ୍ଟି ହେବା। ଝିଣ୍ଟିକା ମାରି ବଣି ପଶିବା। ଗରିବର କ୍ଷତି କରି ବଡ଼ ଲୋକର ଲାଭ କରିବା। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଭୁଲ କାମ କଲେ ଆଉ ସୁଧାରି ହୁଏନା। ଠେଙ୍ଗା ତୁଲଉ ତୁଲଉ ଘୁଷୁରି ଯାଇ ମଙ୍ଗଳପୁରେ ହାଜର। ପ୍ରସ୍ତୁତ ହେଉ ହେଉ ସମୟ ଗଡ଼ିଯିବା। ଠେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋଲ ଭିତରେ ମୂଷା। ଉପରକୁ ଯାହା ହେଲେ ବି ଭିତରେ ଖଳ। ତୁଚ୍ଛା ମାଧିଆ ଫେରଫାର। ଗରିବ ଲୋକଙ୍କୁ ନ ପଚାରିବା। ତୁଚ୍ଛା ମାଠିଆର ଶବ୍ଦ ବେଶୀ। ଗୁଣହୀନ ଲୋକ ବାହାଦୁରି ଦେଖାଏ। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକମୁଖରେ କଥା ବହୁଦୂର ପ୍ରସାରି ଯାଏ। ତୁଣ୍ଡ ଫିଟିଲେ ମୁଣ୍ଡ ହଲେ। ମନର କଥା କହି ଜାଣିଲେ ମଣିଷ ବହୁ ବିପଦରୁ ରକ୍ଷା ପାଏ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାବେଳୁ ସୁଗୁଣ ଜଣାପଡ଼େ। ତିନି ତୁଣ୍ଡରେ ଛେଳି କୁକୁର। ବହୁ ଲୋକ ମିଥ୍ୟା କହି ଅସତ୍ୟକୁ ସତ୍ୟ ବୋଲି ପ୍ରମାଣ କରିବା। ତେଲିଆ ମୁଣ୍ଡରେ ତେଲ। ସ୍ୱଚ୍ଛଳ ବ୍ୟକ୍ତିକୁ ଅଧିକ ସାହାଯ୍ୟ ଦେବା। ଥିଲେ ଚିରାକନା, ହଜିଗଲେ ମାଠ। ହଜିଲା ଦ୍ରବ୍ୟର ଗୁଣ ବଖାଣିବା। ଦୀପ ତଳ ଅନ୍ଧାର। ବାହାରେ ଭଲ କାମ କରି ନିଜ ଅଞ୍ଚଳ ପାଇଁ ଅବହେଳା। ଦେଉଳକୁ ମୁଖଶିଆଳି ମୁଖଶାଳା ଗିଳିଛି। ମୁଖ୍ୟ କର୍ମଠାରୁ ଗୌଣ କର୍ମକୁ ଅଧିକ ଗୁରୁତ୍ୱ। ଦେଶକେ ଫାଙ୍କ ନଈକେ ବାଙ୍କ। ବିଭିନ୍ନ ସ୍ଥାନର ରୀତିନୀତି ଅଲଗା। ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ। ଦୁଇ ଜଣ କଳି ଲାଗିଲେ ଆଉ ଜଣେ ଲାଭ ଉଠାଏ। ଦାନ୍ତୁରୀର ହସ କାନ୍ଦ ସମାନ। କେବଳ ମୁହଁକୁ ଦେଖି ସମସ୍ତଙ୍କର ମନର ଭାବ ବୁଝିବା କଷ୍ଟକର। ଦାସେ ଆଇଲେ ମୂଳରୁ ଗା। ନୂଆ ଲୋକ ପହଞ୍ଚିଲେ ସବୁ କଥା ମୂଳରୁ ପୁଣି ଥରେ କହିବା। ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼। ଅତି ଯତ୍ନ କରୁ କରୁ ଯାଇ ବିକୃତ କରିବା। ଅତି ଯତ୍ନ କରିବାକୁ ଯାଇ ବିକୃତ କରିବା। ଦେଖା ସୁନ୍ଦର କଖାରୁ ବଡ଼ି। ବାହାରକୁ ଚହଟ ଚିକ୍କଣ ଅଥଚ ଭିତରେ ଫମ୍ପା। ଧ କହିଲେ କାମୁଡ଼ି ପକାଇବା। ହୁକୁମ ତାଲିମ କରିବାରେ ଅହେତୁକ ଆଗ୍ରହ। ଧରାକୁ ସରା ମଣିବା। ଗର୍ବରେ ଫୁଲିବା। ଧୀର କଥାରେ ବୈରୀ ବଶ। ନମ୍ରତା ବଳରେ ମଣିଷ ସମସ୍ତଙ୍କୁ ନିଜର କରେ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବରେ କାମ କଲେ ସିଦ୍ଧି ମିଳେ। ଧାନ ପେଟରୁ ବାଳୁଙ୍ଗା ଜାତ। ସୁଗୁଣବତୀ ମାଆର ମନ୍ଦ ପୁଅ ଜାତ। ଧର୍ମର ଜୟ, ପାପର କ୍ଷୟ। ଚିରକାଳ ଧାର୍ମିକର ବିଜୟ ଘଟେ ଓ ପାପୀ ବିନଷ୍ଟ ହୁଏ। ନଈ ନ ଦେଖୁଣୁ ଲଙ୍ଗଳା। ବିପଦ ନ ଆସୁଣୁ କାତର ହେବା। ନଈ ସୁଅକୁ ବାଲିବନ୍ଧ। ଆଜି ଝିଅ ବାହାଘର କଲେ ଲକ୍ଷେ ଟଙ୍କାରୁ ଊଣାରେ ହୋଇପାରୁନାହିଁ। ହରିବାବୁ ହରିବାକୁ ମାତ୍ର 25,000 ଟଙ୍କାରେ ଝିଅ ବାହାଘର କରିବାକୁ ବସିଛନ୍ତି। ଯାହା କହନ୍ତି ନଈ ସୁଅକୁ ବାଲିବନ୍ଧ। ଅନୁରୂପ ବାଣୀ ସମୁଦ୍ରକୁ ଶଙ୍ଖେ ପାଣି। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ଅଧୀନ ହୋଇ ମୁନିବଙ୍କ ସାଙ୍ଗେ କଳି। ନ ଦେଖିଲା ଓଉ ଛଅ ଫଡ଼ା। ନ ଦେଖିଲା ଓଉ ଛଅ ଫଡ଼ା। ନ ଜାଣିଥିବା ଜିନିଷକୁ ବଡ଼ କରି କହିବା। ନାକରେ କାଠି ପୂରେଇ ଛିଙ୍କିବା। ଜାଣିଶୁଣି ବିପଦକୁ ବରଣ କରିବା। ନିଶୁଆ ତେଲି ନା ଯା ପେଲି। ବଡ଼ ଲୋକଙ୍କୁ ସବୁ ଛାଡ଼। ନାଚି ନ ଜାଣି ଅଗଣା ବଙ୍କା। ନିଜର ଅଜ୍ଞାନତା ଘୋଡ଼ାଇବାକୁ ଯାଇ ଅନ୍ୟକୁ ଦୋଷ ଦେବା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ। ପତର ଗୋଟାଇବା ଲୋକ ତୋଟା ମୂଲ କରିବା।
ଅଯୋଗ୍ୟ ବା ଅସମର୍ଥ ଲୋକ ଉଚ୍ଚତର କାମ କରିବାକୁ ମନ କରିବା। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ସଜବାଜ ହେଉ ହେଉ ବେଳା ଗଡ଼ିଗଲା। ପାଣିରେ ଗାର, ଗୁରୁତ୍ୱହୀନ। ପାଣିରେ ସର ପକାଇବା, ଭଲକୁ ଖରାପ ବୋଲି କହିବା। ପିଠି ଅରକ୍ଷିତ ମୁହଁ ନରେନ୍ଦ୍ର। ପଇସା ନଥାଇ ବଡ଼େଇ। ପହିଲି ଯୁଦ୍ଧରେ ଭୀମ ହାରେ। ଅସତର୍କତାରେ ପ୍ରବଳ ଯୋଦ୍ଧା ବି ପରାସ୍ତ ହୁଏ। ବତେଇ ଦେଲା ବୁଦ୍ଧି, ମାଗି ଆଣିବା ତିଅଣ, ଏ ଉଭୟ କ୍ଷଣସ୍ଥାୟୀ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରାଇବା। କାର୍ଯ୍ୟ ସାଧନର ଉପାୟ ନ ଜାଣି ଗଣ୍ଡଗୋଳିଆ କାମରେ ହାତ ଦେବା। ବସିବାଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାମରେ ଲାଗି ରହିବା ଭଲ। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯାଏ। ବସି ଖାଇଲେ ନଈବାଲି ସରେ। ଆଳସ୍ୟ କ୍ଷତିକାରକ। ବାହାପିଆ, ଫୁଟାଣି କରି ଗପୁଥିବା। ବାପ ତେଲ ବିନେ ଲଣ୍ଡା ନା ପୁଅ ବୁଲେଇ ରଖୁଛି ବେଣ୍ଟି। ବାପ ତେଲ ବିନେ ଲଣ୍ଡା ନା ପୁଅ ବୁଲେଇ ରଖୁଛି ବେଣ୍ଟି। ବାପ ଗରିବ, ପୁଅ କିଛି କାମ ନ କରି ବେଶପଟା ହୋଇ ବୁଲୁଥିବା। ବିଲେଇ କପାଳକୁ ଶିକା ଛିଣ୍ଡିଛି, ସୁଯୋଗ ଜୁଟିବା। ବିନା ମେଘେ ବଜ୍ରପାତ, ଅଚାନକ ବିପଦ। ବିଲୁଆ ବିଚାର, କେତେଜଣଙ୍କର ଜଣଙ୍କ ବିରୁଦ୍ଧରେ ମନ୍ତ୍ରଣା। ବିନାଶ କାଳେ ବିପରୀତ ବୁଦ୍ଧି। ରାବଣର ମରଣ କାଳ ନିକଟ ହେବାରୁ ସେ ସୀତାଙ୍କୁ ଅପହରଣ କରିନେଲା, ଯାହାକୁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ସମାଜର ତଥାକଥିତ ତୁଙ୍ଗ ବ୍ୟକ୍ତିଙ୍କର ଅନ୍ୟାୟ ଅନାଚାରକୁ ମୁଣ୍ଡପାତି ସହିନେବା। ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ମୂଳରୁ ଦୁଷ୍ଟ ବା ବାଳୁଙ୍ଗା। ବସି ଖାଇଲେ ନଈବାଲି ସରେ। ନିଷ୍କର୍ମା ବ୍ୟକ୍ତି ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଶେଷରେ ଅଭାବଗ୍ରସ୍ତ ହୁଏ। ବେଡ଼ି ଉପରେ କରଡ଼ା, ଦୁଃଖ ଉପରେ ଦୁଃଖ। ବେଲ ପାଚିଲା କୁଆର କି ଗଲା। ଅପ୍ରାପ୍ତ ବସ୍ତୁକୁ ଲୋଭ ବା ଆଶା ନ କରିବା ଭଲ। ଭାଲୁ ମୁହଁକୁ ଲୁହା ଠେଙ୍ଗା। ସମସ୍ତ ଯେମନ୍ତ ଲୋକଙ୍କୁ ସେମନ୍ତ ଉପାୟ। ଭୋକିଲା ପାଟିକି ଆମ୍ବିଳା ଆମ୍ବ ସୁଆଦ। ଭୋକ ବେଳେ ସବୁ ସୁଆଦ। ଭେକ ଥିଲେ ଭିକ ମିଳେ। ବେଶ ବା ପୋଷାକ ଠିକ୍ ଥିଲେ ଭିକ୍ଷା ମିଳିବାରେ ଅସୁବିଧା ହୁଏ ନାହିଁ। ମାଗିବାଠାରୁ ହୀନ ନାହିଁ, ଦେବାଠାରୁ ପୁଣ୍ୟ ନାହିଁ। ମାଗିବା ଏକ ହୀନ ପ୍ରକୃତି। ମଲା ଘୋଡ଼ାର ଟାଙ୍କ ମାପିବା। ଟାଙ୍କ ଠେଙ୍ଗଣି ହାଡ଼। ପୁଅ ତ ପରୀକ୍ଷା ଦେଇସାରିଲାଣି, ଯାହା କରିଥିବ ସେଇ ଅନୁସାରେ ଫଳ ପାଇବ। ଏଇକ୍ଷିଣା କ'ଣ କରିଛି ସେ ବିଷୟରେ ଏତେ ତର୍ଜମା କରିବା ମଲା ଘୋଡ଼ାର ଟାଙ୍କ ମାପିବା ସଙ୍ଗେ ସମାନ। ମା ଧାନକୁଟି, ପୁଅ ନାଗର। ଘରେ ଅଭାବ ଥାଇ ମଧ୍ୟ ପୁଅ ନିଷ୍କର୍ମା ହୋଇ ବୁଲିବା। ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ଆସନ୍ନ ବିପଦ। ମହରଗରୁ ଆସି କାନ୍ତାରରେ ପଡ଼ିବା। ଗୋଟିଏ ଛୋଟ ବିପଦରୁ ମୁକ୍ତି ପାଇ ଅନ୍ୟ ଏକ ବଡ଼ ବିପଦର ସମ୍ମୁଖୀନ ହେବା। ଜଗି ଘରେ ଢିଙ୍କି, ଆଚମ୍ବିତ କଥା। ଯେ ଦେଶ ଯାଇ ସେ ଫଳ ଖାଇ, ସ୍ଥାନ ଅନୁଯାୟୀ ଚଳିବା। ରାଗ ପରମ ଚଣ୍ଡାଳ। ରାଗ ବେଳେ ମଣିଷ ଭଲ ମନ୍ଦ ବୁଝେ ନାହିଁ। ଲଙ୍କାରେ ହରିଶବ୍ଦ, ଅସମ୍ଭବ କଥା। ଲିଆକୁ ଗୁଡ଼ ସାକ୍ଷୀ। ଏକା ଦଳର ଲୋକ ପରସ୍ପରକୁ ସାହାଯ୍ୟ କରନ୍ତି। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। 60 ମହଣ ଘିଅ ହେବ ନା ରାଧା ନାଚିବ। ସାଧାରଣ କଥାକୁ ବଡ଼ ଅଟକଳ। ସଜନା ଗଛ ଭାଙ୍ଗିବ ପଛେ ନଇଁବ ନାହିଁ। ନିଜ ଜିଦ୍‌ରେ ଅଟଳ ରହିବା। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହଜିଲା ବଳଦ ଖୋଜିଲା ଠେଇଁ। ଖୋଜୁଥିବା ବସ୍ତୁକୁ ହଠାତ୍ ପାଇଯିବା। ହାଟ ମଝିରେ ବ୍ରହ୍ମଜ୍ଞାନ। ବର୍ତ୍ତମାନ ଖାଇଲା ବେଳା। କୁକୁଡ଼ା ମାଉଁସ ବାସନା ଶୁଙ୍ଘି ସମସ୍ତଙ୍କ ପାଟିରୁ ଲାଳ ବୋହିଲାଣି। ତୁ ଏହିକ୍ଷଣି ନିରାମିଷ ଖାଦ୍ୟର ମହତ୍ତ୍ୱ କଥା ଆଉ ବୁଝାନା। ହାଟ ମଝିରେ ବ୍ରହ୍ମଜ୍ଞାନ ପରି କେହି ତାକୁ ଶୁଣିବା ଅବସ୍ଥାରେ ନାହାନ୍ତି। ହଲିଲା ପାଣିରେ ଗୋଡ଼ ନ ଦେବା। ଗଣ୍ଡଗୋଳରେ ନ ପଶିବା। ହାତେ ମାପି ଚାଖଣ୍ଡେ ଚାଲ। ସାବଧାନ ହୋଇ କାମ କର। ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ହାତୀ ବନସ୍ତରେ ଥିଲେ ବି ରାଜାଙ୍କର। ଦୂରତା ସ୍ନେହ ବା ପ୍ରେମକୁ ନଷ୍ଟ କରିପାରେ ନାହିଁ। କ୍ଷୁଦ୍ର ସର୍ପର ବିଷ ଉତ୍କଟତର। ସବୁବେଳେ ଛୋଟ ଛୋଟ କଥାର ପରିଣତି ବିଷମୟ ହୁଏ। ଧନ୍ୟବାଦ।